ସ୍ୱାଧୀନତା ଦିବସ କେମିତି ପାଳନ ହେବ, ସେ ବିଷୟରେ ପ୍ରସ୍ତୁତ ବୈଠକ ହୋଇଥିଲା। କୋରାପୁଟ ଜିଲ୍ଲାରୁ ପ୍ରଶାନ୍ତ ଟାକ୍ରି, ଭଞ୍ଜଦୂତ ଖବର।
ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ 2025 ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ। କୋରାପୁଟ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କେମିତି ହେବ, କେମିତି ସୁରୁଖୁରୁରେ ସମାପ୍ତ ହେବ, ସେ ବିଷୟ ସଦ୍ଭାବନା ସଭାଗୃହଠାରେ ଆୟୋଜନ ହୋଇଥିଲା। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଯେଉଁ ଉତ୍ସାହ ଅଛି, ସେ କେମିତି ଅବାଧିତ ରହିବ, ତା ପାଇଁ ଆମେ ଚେଷ୍ଟା କରିବୁ। ଦ୍ୱିତୀୟ ଅଛି କି ଯେଉଁ ଡିପାର୍ଟମେଣ୍ଟ ୱାଇଜ ଏବେ କାହାର କାର୍ଯ୍ୟ ଅଛି।
ଭେଷଜ ମହାବିଦ୍ୟାଳୟ, ଅଧୀକ୍ଷକ, ଜିଲ୍ଲା ମଣ୍ଡଳ କାରାଗାର, କୋରାପୁଟ। ବିଚାରକ ମଣ୍ଡଳୀ ଚୟନ, ପ୍ୟାରେଡ, ଶାରୀରିକ କ୍ରୀଡ଼ା ଓ ପ୍ରଜ୍ଞାପନ ମେଢ଼ ପାଇଁ ବିଚାରକ ମଣ୍ଡଳୀ ଚୟନ କରାଯିବ। ଗତ ବର୍ଷ ଯେଉଁମାନେ ଥିଲେ, କିନ୍ତୁ ଯଦି ଚଳିତ ବର୍ଷ ଯଦି ଆମେ କିଛି ପରିବର୍ତ୍ତନ ଆଣିବା, ତାହେଲେ
ବର୍ଷରେ ସ୍ୱାଗତ ଜଣାଉଛି। ସବୁ ବର୍ଷ ଆମର ସ୍ୱାଧୀନତା ଦିବସରେ ପାଳନ ତ ଡିପାର୍ଟମେଣ୍ଟର ପ୍ରୋଟୋକଲ୍ ଆସୁଛି, ସେଇ ହିସାବରେ ବହୁତ ଖାଲି ଯେତେ ଆକ୍ଟିଭିଟି ଆମର ସ୍ୱାଧୀନତା ଦିବସ ଆଗକୁ ହେବା କଥା ଆଉ ସେ ପରିମାଣରେ ହେବା କଥା, ତା ଉପରେ ଆମେ ଆଲୋଚନା କରିବୁ କି କେମିତି ଭଲ ଭାବରେ ଆମର ପିଲାମାନଙ୍କ ଭିତରେ, ଆମ ଲୋକମାନଙ୍କ ଭିତରେ ଯେଉଁ ସ୍ୱାଧୀନତା ଦିବସରେ। ଆଜି ଆମର ପ୍ରଥମ ତ ଗୋଟେ ବୈଠକ ହେଲା କି ଆମର ସ୍ୱାଧୀନତା ଦିବସର ପାଳନ କରିବା ପାଇଁ ଯେଉଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ତାପରେ ଆମର କୋରାପୁଟରେ ଯେତେ ବୁଦ୍ଧି ଲୋକ ଥିଲେ, ତା ସାଙ୍ଗରେ ଆମ ସାଙ୍ଗରେ ଆଜି ଯୋଡ଼ି ହେଇଥିଲେ ମାନନୀୟ ବିଧାୟକ କୋରାପୁଟ ଆଉ MP representative ହେଇଥିଲେ और ସମସ୍ତ ମିଡ଼ିଆ ବନ୍ଧୁଗଣ ବି ଥିଲେ। ତ ସେ ପ୍ରସ୍ତୁତି ବୈଠକରେ ଆମର ଆଲୋଚନା ହେଲା କି କେମିତି 15 ତାରିଖରେ ଯେଉଁ ଆମର ସ୍ୱାଧୀନତା ଦିବସର ପାଳନ ହେଉଛି, ସେ କେମିତି ଭଲ ଭାବରେ ହେବ, ପ୍ରପରଲି ହେବ, ତା ଉପରେ ଆଲୋଚନା ହେଲା। ଆଉ ତା ସାଙ୍ଗରେ ଯେଉଁ ଅନ୍ୟ ଯେଉଁ ଆମର ସ୍ୱାଧୀନତା ଦିବସରେ ମାନେ କେମିତି ଉତ୍ସାହର ସାଥିରେ କେମିତି ଆମର ସେଲିବ୍ରେସନ୍ ହେଇପାରିବ, ତା ପାଇଁ ଯେଉଁ ଅନ୍ୟ ଆକ୍ଟିଭିଟି ସଂସ୍କୃତି ବିଭାଗ ତରଫରୁ ହେଲା, କ୍ରୀଡ଼ା ବିଭାଗ ତରଫରୁ ହେଲା, ସେ ଆକ୍ଟିଭିଟି ଉପରେ ବି ଆଜି ସମୀକ୍ଷା କରାଗଲା। ଦ୍ୱିତୀୟ ଆମର ବୈଠକ ହେଲା କି କୋରାପୁଟ ଆଜ୍ ଏ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ।
ଆମର ସ୍ୱାଧୀନତା ଦିବସ ପାଳନ କରାଯିବ ଏବଂ ଯେଉଁ ପ୍ରକାର କାରାଗାରକୁ ଯାଇ ଫଳ ବଣ୍ଟନ କରିବା, ପତାକା ଉତ୍ତୋଳନ କରିବା, ପ୍ୟାରେଡ଼ କରିବା, ପ୍ରତିଯୋଗିତା କରିବା ଏବଂ ସାଂସ୍କୃତିକ କାର୍ଯ୍ୟ କରିବା, ଏ ସମସ୍ତ କଥାକୁ ବିଚାର କରାଯାଉଛି। ଏ ବର୍ଷ ଆଡ଼ମ୍ବର ସହ କୋରାପୁଟ ଜିଲ୍ଲାର ସ୍ୱାଧୀନତା ଦିବସ ପାଳନ କରାଯିବ।
ନୂଆ ଏକ୍ସଟ୍ରା କ'ଣ କରାଯିବ? ପ୍ରତିବର୍ଷ ଯେମିତି ହେଉଥିଲା, ଏ ବର୍ଷ ଏକ୍ସଟ୍ରା ନିଆରା କିଛି କରାଯିବ କି?
ନିଆରା ସେଠି କିଛି କିଛି ଯୋଡ଼ାଯିବ ଏବଂ ତାକୁ ଆଉ ଟିକେ ଭଲ କେମିତି ହେବ, ତା ପାଇଁ ସଜେସନ୍ କରିଛୁ, ସେଟା ସେଇ ପ୍ରକାର ହେବ।
ଆଉ ଯେଉଁ ମିନିଷ୍ଟର ଆସିବେ, ସେ ଫାଇନାଲ୍ ହେଲାଣି କି? କେଉଁ ମିନିଷ୍ଟର ଆସିବେ କୋରାପୁଟ?
ନା, ଫାଇନାଲ୍ ହେଇନି, ହେବ ଫାଇନାଲ୍।